ଆଜିର 40ଟି ଅନୁଚିନ୍ତା ଯାହା ଆପଣଙ୍କ ଜୀବନକୁ ବଦଳେଇ ଦେବ। 1। ଜୀବନର ପ୍ରତ୍ୟେକଟି ମୋଡ଼ରେ, ପ୍ରତ୍ୟେକ ପରିସ୍ଥିତିରେ ଆମ ସହ କେହି ନା କେହି ସହଯୋଗ କରିଥାଏ। ହେଲେ ଆମକୁ ପ୍ରେରଣା ଓ ଉତ୍ସାହ ଯୋଗାଇଥାଏ ଅନ୍ୟ ଜଣେ କେହି, ଯାହାକୁ ଆମେ ଦେଖିପାରି ନଥାଉ, କେବଳ ଅନୁଭବ କରିପାରୁ। ସବୁ ଠିକ୍ ଭୁଲରେ ବାଟ କଢ଼ାଇ ଦେଇଥାଏ ଆମକୁ ସେ। ଆଉ ସେ ହେଉଛି ଆମ ଅନ୍ତରାତ୍ମା। 2। ଆତ୍ମନିର୍ଭରଶୀଳ ହୁଅ, ଯେପରି ଯେ କୌଣସି ପରିସ୍ଥିତିକୁ ଏକାକୀ ସମ୍ମୁଖୀନ କରିପାରିବ। କାରଣ ମୁଁ ମୁଁ କହି ପରିଚୟ ଦେଉଥିବା ଏହି ଶରୀର ବି ଦିନେ ନ କହି ତୁମକୁ ତାଟି କବାଟ ଦେଇ ତଡ଼ିଦେବ। 3। ଯାହାର କିଛି ଗ୍ୟାରେଣ୍ଟି ନାହିଁ, ତାର ନାମ ହେଉଛି ଜୀବନ। ଯାହାର ଗ୍ୟାରେଣ୍ଟି ଅଛି, ତାର ନାମ ହେଉଛି ମୃତ୍ୟୁ। 4। ସମାଜରେ ମୁଁ ଯାହା ପରିବର୍ତ୍ତନ ଚାହେଁ, ତାହା ପ୍ରଥମେ ନିଜ ଜୀବନ ଶୈଳୀରେ ଆଣିବାକୁ ପଡ଼ିବ। 5। ପରିବର୍ତ୍ତନ ସର୍ବଦା ହୃଦୟ ଭିତରୁ ବାହାରକୁ ଆସେ। ମୋର ପରିବର୍ତ୍ତନ ପାଇଁ ମୋତେ ମୋର ଭାବନାକୁ ପରିବର୍ତ୍ତନ କରିବାକୁ ପଡ଼ିବ। 6। ପରିବର୍ତ୍ତନ ଜୀବନର ବୃଦ୍ଧିର ମାପକାଠି। ଯଦି ମୁଁ ପରିବର୍ତ୍ତନକୁ ଡରେ, ତେବେ ମୋର ବୃଦ୍ଧି ହେବାର ନାହିଁ। 7। ଜୀବନର ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତନର ସୁଯୋଗ ଥାଏ। ସମୟ ସହ ତାଳ ଦେଇ ଚାଲିବା ତଥା ନିଜକୁ ପରିବର୍ତ୍ତନ କରିବା ହିଁ ଜୀବନ। 8। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। 9। ରାଜା ହେବା ସହଜ କଥା ନୁହଁ। ବହୁତ ବହୁତ ଧୈର୍ଯ୍ୟ ଦରକାର, ତ୍ୟାଗ ଦରକାର। ମନୁଷ୍ୟ ଜନ୍ମର ମହାନତା ତାର ମାନ୍ୟତା ଅଟେ। ତ୍ୟାଗରେ ହିଁ ସମ୍ମାନ ଅଛି। ସମୁଦ୍ର, ସୂର୍ଯ୍ୟ, ଭଗବାନ ଶ୍ରୀ ରାମଚନ୍ଦ୍ର ତାହାର ଜ୍ୱଳନ୍ତ ପ୍ରମାଣ। ଗୋଟିଏ ରାଜା ହିସାବରେ ଜନମତର ସମ୍ମାନ ରାଜାର ଧର୍ମ ଅଟେ। ନିଜର ଅନ୍ତରାତ୍ମା ଯାହା କହେ, ସେଇଟା ହିଁ ଧର୍ମ। 10। ଏ ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା ଆଉ ଆଜି କେତେ ବଢ଼ିଛି। ଉପରେ ଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣିଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ରହିଲା। ତେଣୁ ଲୋଭରୁ ଦୂରେଇ ରୁହନ୍ତୁ, ଏ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରନ୍ତୁ। 11। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଏ। ତେଣୁ କୌଣସି ବାବଦରେ ସତ୍ୟତା ନ ଜାଣି ହଠାତ୍ କି କାହାକୁ ସନ୍ଦେହ କି ଅବିଶ୍ୱାସ କରିବା ଠିକ୍ ନୁହେଁ। ତେଣୁ ସବୁବେଳେ ଯାହା ଶୁଣୁଛନ୍ତି, ତାର ସତ୍ୟତା ପରଖିବା ପରେ ମନ୍ତବ୍ୟ ଦିଅନ୍ତୁ। 12। ଆମର ଅର୍ଜନ କରିଥିବା ସମ୍ପତ୍ତିକୁ ଆମେ ଅନ୍ୟ ସହ ଭାଗବଣ୍ଟା କରିପାରିବା, କିନ୍ତୁ ଆମର କରିଥିବା କର୍ମକୁ କାହାରି ସହିତ ବାଣ୍ଟି ପାରିବା ନାହିଁ। ଆମ ଦ୍ୱାରା କରାଯାଇଥିବା କର୍ମକୁ କେବଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ଏଣୁ କର୍ମ କରିବା ପୂର୍ବରୁ ତାର ପରିଣତି ନିଶ୍ଚୟ ଚିନ୍ତା କରିବା ଉଚିତ। 13। ଯଦି ତୁମକୁ କେହି ସରି କହୁଛି, ତେବେ ବୁଝିବେ ସେ ତାଙ୍କ ଇଗୋ ଠାରୁ ଅଧିକ ତୁମକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। 14। ମଣିଷର ପ୍ରକୃତି ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ, ବିଶ୍ୱାସ କଲେ କ୍ଷତି କରେ, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, କ୍ଷମା ଦେଲେ ଦୁର୍ବଳ ଭାବେ, ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଅବିଶ୍ୱାସ କରେ, ସ୍ୱାର୍ଥ ଥିଲେ ଆପଣାର ହୁଏ, ସତ କହିଲେ ମିଛ ଭାବେ, ଆଦର କଲେ ଖୋସାମତି ଭାବେ, ସତ୍ ଉପଦେଶ ଦେଲେ ମୁହଁ ବୁଲାଏ, ସାହାଯ୍ୟ ମାଗିଲେ ଉପଦେଶ ଦିଏ। 15। ଜୀବନ ନୌକାରେ ଦେଖିକି ପାଦ ରଖନ୍ତୁ, କାରଣ ଆପଣଙ୍କୁ ବୁଡ଼େଇବା ପାଇଁ ଏମିତି ଲୋକ ବି ଅଛନ୍ତି ଯାହାଙ୍କୁ ପହଁରେଇବା ଆପଣ ଶିଖେଇଥିବେ। 16। ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ କୌଣସି ବ୍ୟକ୍ତି ମଧ୍ୟରେ ଯଦି ନୀତି, ନୈତିକତା, ବିବେକ, ମାନବିକତାର ବିଚାରବୋଧ ନାହିଁ, ତେବେ ସେ ଅଶିକ୍ଷିତ। 17। ଏ ଦୁନିଆରେ ସମସ୍ତଙ୍କର ରାସ୍ତା ଅଲଗା ଅଲଗା ହୋଇପାରେ, କିନ୍ତୁ ଠିକଣା ଗୋଟିଏ ଏବଂ ତାହା ହେଉଛି ମଶାଣି। 18। ସମୟ କାହାକୁ ସୁଯୋଗ ଦିଏ ନାହିଁ, କିନ୍ତୁ ସୁଯୋଗ ଦେଖି ସମୟକୁ ବ୍ୟବହାର କରାଯାଏ। 19। ଯଦି ତମ ଲାଇଫରେ କେବେ ଦୁଃଖ ଆସେ, କେବେ ଭାଙ୍ଗିଯିବ ନାହିଁ, କାରଣ ଯିଏ ଭଲ ତାକୁ ହିଁ ଭଗବାନ ଦୁଃଖ ଦିଅନ୍ତି। 20। ଏହା ନିଶ୍ଚୟ ମନେ ରଖନ୍ତୁ ଯେ ଯଦି ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ତେବେ ବୁଝି ନିଅନ୍ତୁ ଯେ ପରିଶ୍ରମରେ ଅବହେଳା ଅଛି। ଆଉ ଏପରି ପରିଶ୍ରମ କରନ୍ତୁ ଯେ ଯେମିତି ଭାଗ୍ୟ ଆପଣଙ୍କ ସାଥ ଦେବା ପାଇଁ ବାଧ୍ୟ ହେବ। 21। ଆଉ ହଁ, ଯଦି ଅନ୍ୟ କାହା ଅପେକ୍ଷା ଆପଣଙ୍କୁ ବିଳମ୍ବରେ ସଫଳତା ମିଳୁଛି, ତେବେ ଆଦୌ ମନ ଦୁଃଖ କରନ୍ତୁ ନାହିଁ। କାରଣ ଛୋଟ ଘର ଖୁବ୍ ଜଲ୍ଦି ତିଆରି ହୋଇଥାଏ, କିନ୍ତୁ ମହଲ ତିଆରି କରିବାକୁ ଅନେକ ସମୟ ଲାଗିଥାଏ। 22। ତେଣୁକରି ତ ଶୀତ ସକାଳର କୁହୁଡ଼ି ବି ଆମକୁ ଏକ ନୂତନ ଶିକ୍ଷା ଦେଇଥାଏ ଯେ ରାସ୍ତା ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି, କିଛି ଚିନ୍ତା ନ କରି ସେତିକି ପର୍ଯ୍ୟନ୍ତ ଆଗେଇ ଯାଆନ୍ତୁ। ଦେଖିବେ ସେଇଠି ପହଞ୍ଚିବା ପରେ ରାସ୍ତା ଆପେ ଆପେ ଦେଖାଯିବ। 23। ଯଦି ଆପଣ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଅନ୍ତତଃ ଦିନସାରା କ'ଣ କରିଛନ୍ତି ତାହାର ବିଶ୍ଳେଷଣ ଓ ତର୍ଜମା କରନ୍ତୁ, ନିଜର ଭୁଲକୁ ଚିହ୍ନଟ କରନ୍ତୁ, ସେ ଭୁଲକୁ ସୁଧାରିବାର ଯୋଜନା, କୌଶଳ ଓ ପ୍ରତିଜ୍ଞା କରି କାମରେ ଲଗାନ୍ତୁ, ଦେଖିବ ଖୁବ୍ ଅଳ୍ପ କେଇଦିନ ପରେ ଆପଣ ଜଣେ ଭୁଲ ମଣିଷରୁ ଠିକ୍ ମଣିଷ ନିଶ୍ଚୟ ହୋଇପାରିବେ। 24। ନିଜ ଦୃଷ୍ଟି ଦ୍ୱାରା ନିଜ ମାନସିକ ସ୍ଥିତିକୁ ବୁଝିବା ଅତି ସରଳ ହୋଇଯାଏ। କିନ୍ତୁ ଅନ୍ୟର ସମସ୍ୟା ଓ ପରିସ୍ଥିତି ଦ୍ୱାରା ଉତ୍ପନ୍ନ ହେଉଥିବା ମାନସିକ ସ୍ଥିତିକୁ ବୁଝିବା ହିଁ ଏକ ବୁଝାମଣା ବ୍ୟକ୍ତିର ଲକ୍ଷଣ ଅଟେ। 25। ତେଣୁକରି ସର୍ବଦା ଅନ୍ୟର ଭୁଲ ପାଇଁ ନିଜ ଅଭିମାନକୁ ତ୍ୟାଗ କରି ସଦା ଅନ୍ୟର ପରିସ୍ଥିତି ଓ ମାନସିକ ସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଅଭିମାନ ବଦଳରେ ଅନ୍ୟକୁ ବୁଝି ଅନ୍ୟର ସହାୟକ ହୁଅନ୍ତୁ। ଦେଖିବେ ଆପଣଙ୍କୁ ସଦା ମହାନ ବ୍ୟକ୍ତିତ୍ୱରେ ପରିଣତ କରାଇବ। 26। ଅଳସୁଆ ବ୍ୟକ୍ତି ସଦା ଆଳସ୍ୟରେ ବୁଡ଼ି ରହେ। ଦୁର୍ବଳ ଓ ଅଳସୁଆ ମନ ଶକ୍ତିଶାଳୀ ଚିନ୍ତା କରିପାରିବ ନାହିଁ। 27। ଗତକାଲିର ବ୍ୟର୍ଥ ଚିନ୍ତା, ଅନୁଭବ ଏବଂ କାର୍ଯ୍ୟାବଳୀକୁ ସମ୍ପୂର୍ଣ୍ଣ ସମାପ୍ତ କର। ଯେପରିକି ତାହାର ଚିହ୍ନ ଆଜି ନ ରୁହେ। ଏହି ବ୍ୟର୍ଥ ଚିନ୍ତା ହିଁ ଆମର ଶକ୍ତିଶାଳୀ ମାନସିକ ଦଣ୍ଡକୁ ଉଇ ଭଳି ସମ୍ପୂର୍ଣ୍ଣ ରୂପେ ଖୋଖଲା କରିଦିଏ। 28। ଶକ୍ତିହୀନ ବ୍ୟକ୍ତି ସର୍ବଦା ନିର୍ଭରଶୀଳ ହୋଇଥାଏ। ତୁମେ ଯେତେ ବେଶୀ ଅନ୍ୟ ଉପରେ ନିର୍ଭର ହେବ, ସେତେ ବେଶୀ ହତାଶ ହେବାର ସମ୍ଭାବନା। 29। ଗୋଟିଏ ଟନ୍ କଣ୍ଟା ଉଠାଇବା ପାଇଁ ଗୋଟିଏ ଆଉନ୍ସ ସାହସ ଆବଶ୍ୟକ। ସଙ୍କଟ ସମୟରେ ସାହସ ରଖିବା ହିଁ ସବୁଠାରୁ ଭଲ ଉପାୟ। ତେଣୁ ନିଜର ସାହସ ସଞ୍ଚୟ କରିବା ଆବଶ୍ୟକ। 30। ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ରାଗ ଶାନ୍ତ ହେଲେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଏ। 31। ସ୍ମୃତି ଏକ ସତ ଇତିହାସ ପରି ହୃଦୟରେ ରହିଥାଏ। ମନେ ପଡ଼େ ଯେବେ ସେ ସ୍ମୃତି ବହୁତ କିଛି ଶିଖେଇ ଦେଇଯାଏ। କେତେବେଳେ ବହୁତ ହସାଏ ତ କେତେବେଳେ ଆଖିରେ ଲୁହ ଦେଇଯାଏ। ସ୍ମୃତି ହିଁ ତ ଏମିତି ଏକ ମଞ୍ଜି, ଯାହା ହୃଦୟରେ ସାଇତି ହୋଇ ରହିଯାଏ। ମଣିଷ ତ ଆଜି ଅଛି, କାଲି ଚାଲିଯାଏ। ସମୟର ସାଥିରେ ସବୁ ବହିଯାଏ। କେବଳ ସ୍ମୃତି ଯେ ସାଙ୍ଗରେ ରହିଥାଏ। ସେଥିପାଇଁ ତ ଯେବେ ଆସେ କେବେ ଲୁହ ତ ପୁଣି କେବେ ଖୁସି ଦେଇଯାଏ। 32। ନଦୀ କୂଳରେ ହସୁଥିବା ଶସ୍ୟକ୍ଷେତ୍ର ଥଣ୍ଡା ବାଆ ପାଇଲେ ନାଚି ଖେଳେ। ନଦୀ ଜଳ ଉପରେ ଅନବରତ ନାଆ ଝୁଲି ଝୁଲି ଚାଲିଲେ ସେ ବିହ୍ୱଳ ହୋଇଯାଏ। ନଦୀ କୂଳରେ ରହୁଥିବା ମୂଲିଆଟିଏ ଶ୍ରମ ସାରି ସ୍ନାନ କଲେ ତାକୁ ତୃପ୍ତି ମିଳେ। ଲାଗେ ସତେ ଯେମିତି ଏମାନେ ନଦୀ ସହ ଯୁଗ ଯୁଗ ପାଇଁ ସମ୍ପର୍କରେ ବନ୍ଧା। 33। ଏଠି ଆଶା ଅଛି, ପୂର୍ଣ୍ଣତା ନାହିଁ। ଏଠି ସ୍ୱପ୍ନ ଅଛି, ସତ୍ୟତା ନାହିଁ। ଏଠି ଜୀବନ ଅଛି, ଆନନ୍ଦ ନାହିଁ। ଏଠି ବନ୍ଧୁ ଅଛି, ବନ୍ଧୁତା ନାହିଁ। ଏଠି ସମ୍ପର୍କ ଅଛି, ନିଶ୍ଚିତତା ନାହିଁ। 34। ଟାଇମ୍ ନାହିଁ କହି ମୁହଁ ମୋଡ଼ି ଚାଲି ଯାଆନ୍ତୁ ନାହିଁ। ଆଜିର ମୁହଁମୋଡ଼ା କାଲି ଆପଣଙ୍କୁ ମହଙ୍ଗା ପଡ଼ିପାରେ। 35। କଷ୍ଟ ମଣିଷକୁ ପରିବର୍ତ୍ତନ କରେ। କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। 36। କାହାର ଉପକାର କରିବା ପାଇଁ ସମ୍ପର୍କ ନୁହେଁ, ନିଜ ଭିତରେ ଗୋଟିଏ ନିସ୍ୱାର୍ଥ ମନ ଥିବା ଆବଶ୍ୟକ। 37।
ନିଜ ପିଲାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ବହୁତ ସ୍ନେହ କର। 6 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ କଠୋର ଅନୁଶୀଳନ ଓ ସଂସ୍କାର ଦିଅ। 16 ବର୍ଷରୁ ତାଙ୍କ ସହିତ ମିତ୍ରତା କର, କାରଣ ଆପଣଙ୍କର ସନ୍ତାନ ହିଁ ଆପଣଙ୍କର ସବୁଠୁ ଭଲ ମିତ୍ର ଅଟେ। 38। ମୃତ୍ୟୁ ଏମିତି ଜଣେ କୁଣିଆ, ଯାହା ଦୁଆରକୁ ଆସିଲେ ତାକୁ ଫେରେଇ ଦେବାର କ୍ଷମତା ଏ ଦୁନିଆରେ କୌଣସି ଲୋକର ନାହିଁ। 39। ଯଦି କେହି ଜଣେ ପଚାରେ ତୁମର ବେଷ୍ଟ ଫ୍ରେଣ୍ଡ କିଏ, ମୁଁ କହିବି ଯିଏ କେବେ ବି ଅନ୍ୟ ପାଇଁ ମୋତେ ଆଭଏଡ଼ କରିବନି। 40। ସବୁବେଳେ ଚେଷ୍ଟା କରନ୍ତୁ ଆଇନାଟିଏ ହେବା ପାଇଁ, ଯିଏ ଭାଙ୍ଗିଗଲା ପରେ ବି ମିଛ କୁହେ ନାହିଁ। ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।